ଇଏ ହେଉଛନ୍ତି ଆମ ଆଈ। ଆଈ, ଟିକେ ହାତ ହଲେଇ ଦେ। ଇଏ ହେଉଛନ୍ତି ମୋ ଆଈ, ହେଉଛନ୍ତି ଆମ ଅଜା। ଇଏ ଆମ ଆଈ। ଆଉ ଇଏ ହେଉଛି ଆମର ମାମୁଁ ଘର ଗୁହାଳ। 1, 2, 3, 4, 5, 2 ଜଣ ଛୁଆ। ହ୍ୟାଲୋ ଗାଇଜ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ନୂଆ ଗୋଟେ ଫ୍ରେଣ୍ଡସ୍ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି କେଉଁଠି ନା ମେସ୍ରୁ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲା ଆମର 10ଟା। ଆଉ ମୁଁ ବର୍ତ୍ତମାନ ଟିକେ ଖାଉଛି, ଉଠିକି ଆସି ଖାଉଛି ଛାତ ଉପରେ ବସିକି, କାହିଁକିନା ପାଗଟା ଯେହେତୁ ଭଲ ଦେଇଛି। ତ ବର୍ତ୍ତମାନ କ'ଣ କି ମାନେ ଆଈର ଦେହ ଟିକେ ଖରାପ ଅଛି। ତ ହଠାତ୍ କାଲି କଲ୍ ଆସିଥିଲା ଆଈର ଦେହ ଭଲ ନାହିଁ, ଥଣ୍ଡା ମାନେ ନର୍ମାଲ୍ ଥଣ୍ଡା କାଶ ଟିକେ ତା'ର ହୁଏ, ତ ସେଇଟା ହେଉଛି। ତ ବର୍ତ୍ତମାନ ଆମେ ଆଜି ରୋହନ ଯେହେତୁ ଅଛି, ତ ରୋହନ ମୋର ବାହାରିଲୁ କେଉଁଠି ନା ମାମୁଁ ଘର। ତ ଆପଣମାନଙ୍କୁ ବି ଦେଖେଇବି। ଆପଣ ମୋ ମାମୁଁ ଘର କେବେ ଦେଖିନାହାନ୍ତି, ମାମୁଁ ଘର ବି ଏଥରକ ଦେଖିବି ଫାର୍ଷ୍ଟ ଟାଇମ୍। ତ ବ୍ୟାକ୍ କ୍ୟାମେରା କରି ଆଜିର ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ମୋର ଖାଇବା, ଅଧା ଖାଇବା କରି ଆପଣମାନଙ୍କ ପାଇଁ ବ୍ଲଗ୍ କରୁଛି। ତ ଆଜିର ୱେଦର ଦେଖନ୍ତୁ, କିଛି ଏମିତି ଅଛି। ବର୍ଷା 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 ଉଠେଇଛି ଆଜିର ୱେଦର। ଆଉ ମୁଁ ଏଇଠି ଗଛ ତଳେ ବସିକି ଏଇଠି ପୁରା ଖାଉଛି। ଆଉ ବର୍ତ୍ତମାନ ବାହାରିବି ଗାଧେଇ ପାଧେଇ, କାଳେ ବର୍ଷା ହେବ, ସେଥିପାଇଁ ଶୀଘ୍ର ବାହାରି ଯିବି। ରୋଲ ନମ୍ବର କେଉଁଠି ନା ମାମୁଁ ଘର। ତ ମାମୁଁ ଘରୁ ଯାଇକି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଫ୍ରେଶ୍ ଭାବରେ ଷ୍ଟାର୍ଟ କରିବା। ଜମା ବି ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖିବେ। Let's start this vlog. ତ ଫ୍ରେଣ୍ଡସ୍, ମୁଁ ବସିଥିଲି, ଆପଣଙ୍କୁ ଯେମିତି କହିଲି ବସି ଖାଉଥିଲି, କିନ୍ତୁ ମୁଁ ଦେଖିଲି ଯେ ଏଇ ଯେଉଁ ବର୍ଷା ହେଇକି ଆମ ଛାତ ଉପରଟା ପୁରା ମାନେ ଅସନା ହେଇଗଲାଣି। ତ କେଉଁଦିନ ଗୋଟେ ଛାତ ଉପରଟାକୁ ପୁରା ସଫା କରିବାକୁ ପଡ଼ିବ, ପୁରା ଅସନା ଟୋଟାଲ୍। ଏଗୁଡ଼ା ସବୁ ଟୋଟାଲ୍ କ୍ଲିନ୍ କରାହେବ। ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇବି ଯେ ଛାତ ଉପରଟା ସଫା କଲେ କି ନାହିଁ, ଆପଣମାନେ ବି ନିଶ୍ଚିତ ଦେଖିବେ। ଆଉ ଛାତ ଉପରଟା ପୁରା କ୍ଲିନ୍ କରିବାକୁ ପଡ଼ିବ। ପିଲାମାନେ ଆମେ ସବୁ ଲାଗିକି ତାଙ୍କ ପରୀକ୍ଷା ସରିଯାଉ, ଯେହେତୁ ଆମ ପିଲାମାନଙ୍କର ହେଲେ ପରୀକ୍ଷା ଚାଲିଛି, ତ ପରୀକ୍ଷା ସରିଗଲା ପରେ ଆମେ ଏଇଟା ସଫା କରିବୁ ପୁରା। ଆପଣମାନଙ୍କ ପାଇଁ ପାର୍ଟ 3 ବି ଆସିବ, କାହାର ହାଇଡେନ୍ସ ଆସିବ କ'ଣ ପାର୍ଟ 3। ତ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମୁଁ ରଖିଛି, ଖାଲି ଏମାନଙ୍କ ପରୀକ୍ଷା ଯୋଗୁଁ ମୁଁ କରିପାରୁନି। ଯେହେତୁ ପାଠପଢ଼ା ଆଗ, ସେଥିପାଇଁ ମୁଁ ସେମାନଙ୍କୁ ଭିଡ଼ିଓରେ ଆଣୁନି। ତାଙ୍କ ପରୀକ୍ଷା ସରିଲା ପରେ ହିଁ ମୁଁ ଆଣିବି ଭିଡ଼ିଓରେ, କାହିଁକିନା ଯେହେତୁ ସେମାନେ ପାଠ ପଢ଼ିବାକୁ ଆସିଛନ୍ତି, ତ ପାଠ ହିଁ ପଢ଼ିବେ। ମୁଁ ତାଙ୍କୁ ବେକାର ଭିଡ଼ିଓରେ କାହିଁ ଆଣିବି? ତ ସେଥିପାଇଁ ପରୀକ୍ଷା ସରିଲା ପରେ ସେମାନେ ଆସିବେ, ମାନେ ଆମ ସବୁ ପିଲା। ତ ଆପଣମାନେ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବ, ଆପଣମାନେ ଦେଖିବେ, ସପୋର୍ଟ କରନ୍ତୁ। ବିନା ସପୋର୍ଟରେ କିଛି ହେବନି। ବର୍ତ୍ତମାନ ମୁଁ ଟିକେ ଖାଉଛି, ଖାଇ ଖାଇକି ବି ବ୍ଲଗ୍ କରୁଛି। ଆଉ ମାମୁଁ ଘରୁ ବାହାରିକି ଯିବି। ଆଉ କ'ଣ କି, ଆଉ ଗାଡ଼ିଟା ଯେଉଁ ଭାଙ୍ଗି ଯାଇଥିଲା କାଲି, ଆଉ ମାନେ ସଜଡ଼ା ହେଇପାରିଲାନି। ଆପଣମାନେ ତ ଦେଖିଥିବେ ପୂର୍ବ ବ୍ଲଗ୍ରେ, ଯଦି ଦେଖିନାହାନ୍ତି ଯାଇ ଦେଖିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ। ମନ ପୁରା ଏତେ ଦୁଃଖ ଥିଲା, ଆଉ ଗାଡ଼ି ସଜଡ଼ା ହେଇପାରିଲାନି। ଆଜି ସଜଡ଼ା ହେବ। ଆମେ ମାମୁଁ ଘରୁ ପଳେଇଲା ପରେ ନନା ଯିବୁ ସଜାଡ଼ିବାକୁ। ତ ସେ କ୍ଲିପ୍ ମୁଁ ଦେଖେଇ ପାରିବିନି, ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲି। ତ ଯଦି ପସିବୁଲ୍ ହେଲା ତ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ମାମୁଁ ଘରକୁ ଗାଧେଇ ପାଧେଇ। କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡ, ଯେମିତି କହିଲି ମାମୁଁ ଘରକୁ ଯିବି ବୋଲି, ମାମୁଁ ଘରୁ ବର୍ତ୍ତମାନ ଯିବିନି, ବାହାରିଲି ଗାଡ଼ି ସଜାଡ଼ିବାକୁ। ଗାଡ଼ି ସଜାଡ଼ି ଆସିଲେ ଯାଇକି ଯିବି, କାହିଁକିନା ବର୍ଷା ଉଠିଲାଣି। ଆଉ ଗାଡ଼ିଟା ବି ମେନ୍, ଯେହେତୁ ଗାଡ଼ିଟା ଆଗ ସଜାଡ଼ିକି ଆସିଲେ ଯାଇକି ଯିବି। ତ ବର୍ତ୍ତମାନ ମୋ ଗାଡ଼ି ନୂଆ ହେବାକୁ ଯାଉଛି, ସଜାଡ଼ିକି ଆସିଲେ ଆପଣ ଯେମିତି କହିଥିଲି ପୂର୍ବ ବ୍ଲଗ୍ରେ ଯେ ଗାଡ଼ି ସଜା ଦେଖେଇବି, ତ ଗାଡ଼ି ସଜଡ଼ା ହେବ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସଜଡ଼ା ହେଉଛି, ନୂଆ ହେଉଛି ନା ନାହିଁ। ତାପରେ ଆଉ ଯିବି ମାମୁଁ ଘରକୁ ରୋହନ ମୋର। ଚାଲନ୍ତୁ ଯିବା ଆଗ ଦୋକାନ, ଗାଡ଼ି କ'ଣ କେମିତି ସଜା ହେଉଛି, ସଜଡ଼ା ହେଉଛି, ଆପଣଙ୍କୁ ଦେଖେଇବି। ଚାଲ।
2,000 years later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଯେମିତି କହିଥିଲି ଯେ ମାମୁଁ ଘରୁ ଯିବି, ବର୍ଷା ପାଗରେ ପୁରା ଗାଧେଇ ପାଧେଇ ଖାଇକି ରୋହନ ମୋର ବର୍ତ୍ତମାନ ବାହାରିଲୁ ଆମ ନୂଆ ଗାଡ଼ି ଧରିକି। ପୁରୁଣା ଗାଡ଼ି ଯିବ ସଜଡ଼ା ହେବାକୁ ମେଡ଼ିକାଲ, ସେଥିପାଇଁ ଆମେ ବାହାରିଲୁ। ଆଇର ଦେହ ଭଲ ନାହିଁ, ମେଡ଼ିସିନ ନେଇକି ବର୍ତ୍ତମାନ ଆମେ ବାହାରିଲୁ ମାମୁଁ ଘରକୁ। ଯାଇକି ବାଟରେ ଦେଖୁଛି, କାରଣ ବର୍ଷା ଜୋର ଉଠେଇଲାଣି। ଦେଖନ୍ତୁ ଆପଣ, ବର୍ଷା ଜୋର ଉଠେଇଲାଣି। ଯାଇକି ଆପଣଙ୍କ ବାଟରେ ଦେଖାଉଛି। ଆଉ ବର୍ତ୍ତମାନ ମାମୁଁ ଘର ପାଖାପାଖି ଆମେ ହେଇଗଲୁଣି। ରୋହନ ମୋର ଟିକେ ସେଉ ଫେଉ ବିସ୍କୁଟ ଟିକେ କିଣିଲୁ ଆଇ ପାଇଁ। ଯେଉଁ ଦେହ ଭଲ ନାହିଁ, ଟିକେ ଭଲ ଜିନିଷ ଖାଇବ, ଦେହ ଟିକେ ହୃଷ୍ଟପୁଷ୍ଟ କରିବାକୁ ପଡ଼ିବ। ଆଉ ଯାଇକି ଆପଣଙ୍କୁ ଆଇକି ବି ଦେଖାଉଛି ବର୍ତ୍ତମାନ। ଆଉ ଆମର ଦେଖନ୍ତୁ ମୋ ମାମୁଁ ଘର ଗାଁ ଟିକେ ଆପଣ ଦେଖନ୍ତୁ ଆଉ ଏନ୍ଜୟ ଟିକେ କରନ୍ତୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆସି ପହଞ୍ଚିଗଲେ ମାମୁଁ ଘରେ। ସମସ୍ତେ ଖରାବେଳେ ବୋଧେ ଶୋଇ ପଡ଼ିଛନ୍ତି। ଚାଲନ୍ତୁ ଯିବା ଭିତରକୁ ଦେଖିବା।
ଆପଣ ଦେଖନ୍ତୁ।
ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ମୋ ମାମୁଁ ଘର। ଏଇଟା ହେଉଛି ଦେଖନ୍ତୁ, ଆଗଟା ଚାଳ, ଏପଟ ଛାତ। ଏଇଟା ରୁମ୍, ଏସି ଫେସି ଲାଗିଛି, ସେଇଟା ଗୋଟେ ରୁମ୍। ଆଉ ଏଇଟା ହେଉଛି କିଚେନ୍। ଏଇଟା ହେଉଛି ଗ୍ୟାସ୍ ଫ୍ୟାସ୍, ଏଇଟା କିଚେନ୍।
ଆଉ ଭିତରେ ମୋ ଆଈ ଗପୁଛି, ଚାଲନ୍ତୁ ଦେଖିବା ଆଈକି। ଇଏ ହେଉଛନ୍ତି ଆମ ଆଈ। ଏଇଠି ହାତ ହଲେଇ ଦେ। ଇଏ ହେଉଛନ୍ତି ମୋ ଆଈ। ଆଉ ଆଙ୍କରି ଦେହ ହେଇଯାଇଛି ଖରାପ, ତ ସେଥିପାଇଁ ମୁଁ ନେଇକି ଆଇଛି ମେଡ଼ିସିନ। ମେଡ଼ିସିନ ସେଇଠି ଥୁଆ ହେଇଛି। ଦେହ ମେଡ଼ିସିନ ଖାଉନୁ କ'ଣ? ଭିଡ଼ିଓ ଚାଲିଛି। ମେଡ଼ିସିନ ଖାଇବୁ, ବୁଝିଲୁ? ମେଡ଼ିସିନ
ଖାଇବେ ନାହିଁ ବୋଲି ମୁଁ କହିଲି, ମୁଁ କହିଛି ଆଗରୁ
ଇଏ ଆମର ଅଜା ଦେଖନ୍ତୁ, ଇଏ ହେଉଛନ୍ତି ଆମ ଅଜା, ଇଏ ଆମ ଆଈ। ଆଉ ଇଏ ତୋ ବାପା ଏଇଠି, ଇଏ ତୋ ବାପା ନା? ଏଇଟା ହେଉଛି ଆମ ଆଈର, ଦେଖନ୍ତୁ ଆଈର ରୁମ୍ଟା। ଏଇଟା ଆମର ପୁରା କେଡ଼ ବଡ଼ ସିନ୍ଦୁକ ରଖିଛି, ପୁଳାଏ ପଇସା ରଖିଛି ଆ ଦେହରେ, ଦଉନି ମୋତେ ଟଙ୍କାଟେ। ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ମାମୁଁ ଘର ବ୍ୟାକ୍ ସାଇଡ଼୍। ଏଇଠି ସବୁ ଦେଖନ୍ତୁ କେତେ ନଡ଼ା ଗଦା ହେଇଛି। ଟୋଟାଲ୍ ମାନେ ସଫାସଫି ହେଇନି ଯେହେତୁ ବର୍ଷା ଦିନ ଟୋଟାଲି। ମାମୁଁ ଘର ସେପଟ ସେଇଟା ଗୁହାଳ, ଏଠି ସବୁ ନଡ଼ା ଫଡ଼ା ସବୁ ଗଦା ହେଇଛି। ଏଇଟା ହେଉଛି ମାମୁଁ ଘର ବାରି। ଚାଲନ୍ତୁ ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ ଆମର କେତେଟା ଖଣ୍ଡ ଗାଈ ଅଛି। ଆଉ ମାମୁଁ ଘର ଗାଈ ଅଛି ଓମ୍ଫେଡ଼। ଏଇଟା ହେଉଛି ଆମର କ'ଣ କହିଲେ ଗୁହାଳ, ଏଇଟା ଗୁହାଳ। ଆପଣମାନଙ୍କୁ ଦେଖାଉଛି ଟିକେ ଯାଇକି, ଟିକେ ଦେଖାଉଛି, ଖୋଲିକି ଦେଖାଉଛି। ଦେଖନ୍ତୁ କୁନି ବାଛୁରୀଟେ ହେଇଛି। ଏଇଟା ହେଉଛି ଆମର ମାମୁଁ ଘର ଏକ ଗୁହାଳ। 1 2 3 4 5, 2 ଜଣ ଛୁଆ। ଏଇଟା ହେଉଛି ଆମ ଗୁହାଳ ମାମୁଁ ଘର। ଏଇଟା କେଡ଼ ବଡ଼ ଗାଈ ଆମର। ଏଇଟା ସବୁ ମାମୁଁ ରଖିଛନ୍ତି ଆମର, ସବୁ ମାମୁଁ ଏକା କରନ୍ତି ଏଗୁଡ଼ାକ। ଆମର ଯେହେତୁ ଓମ୍ଫେଡ଼ ବି ଅଛି, ତ ଗାଈ ବି ରଖାଯାଇଛି ଆମର। ଏଇଟା ହେଉଛି ବାରିଆଡ଼, ଏଇଟା ସେପଟେ ବି ବାରିଟା ଆମର ଅଛି। ଏଇଟା ମାମୁଁ ସୁବିଧା, ଏଇଟା ଗୁହାଳ। ଆଉ ମାମୁଁ ମାଇକି ଆପଣ ଦେଖାଉଛି ଟିକେ, ମାମୁଁଙ୍କ ଆଗରେ ଭିଡ଼ିଓ କରିବାକୁ ଟିକେ ଡର ନର୍ଭସ୍ ଲାଗେ, ଆପଣ ଜାଣିଛନ୍ତି। ଦେଖେଇବି କିନ୍ତୁ ଆଇକି ତ ଦେଖେଇଲି, କିନ୍ତୁ ଆପଣମାନେ ଦେଖେଇବି ନିଶ୍ଚିତ ଡିଟେଲ୍ସରେ ବି ଘରଟା ଦେଖାଉଛି, ଆପଣ ଛାତ ଉପରେ ଚାଲନ୍ତୁ ଦେଖାଉଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଆମ ମାମୁଁ ଘର ଛାତ ଉପର। ଆଉ ଟୋଟାଲ୍ ଆମ ବାଡ଼ି ଫାଡ଼ି ଗୋଟେ ଦେଖାଯାଏ ଏଇଠି। ସବୁବେଳେ ମାମୁଁ ଘରକୁ ଆଇଲେ ମୁଁ ଛାତ ଉପରେ ଏଇଠି ବସିଥାଏ। ଏଇଠି ମୋର ବସିକି ମୋବାଇଲ୍ ଟିକେ ଦେଖିକି ମୋ କାମ ଏଇଠି କରେ। ଆଉ ହେଲା ଛାତ ଉପରେ ବି ଦେଖିଲି। ଦେଖନ୍ତୁ ଏଇଟା ଆମର କେତେ ପୁରୁଣା ଥୁଆ ହେଇଛି। ଏଇଟା କ'ଣ ହୁଏ ମୁଁ ବି ଜାଣିନି। ମୋତେ ଲାଗୁଛି ଏଇ ଯେଉଁ ସୂତା ଫୁତା ବୁଣା ହୁଏ ବୋଧେ ଏଇଥିରେ। ଆଉ 4 5ଟା ଥୁଆ ହେଇଛି। ମୁଁ ତ ଛୋଟବେଳୁ ଦେଖିଯାଉଛି, ଏ ଜଙ୍କ ଫଙ୍କ ଖାଇଗଲାଣି, ଛୋଟବେଳୁ ଦେଖିଯାଉଛି। କ'ଣ କାମ ହୁଏ ମୁଁ ବି ଜାଣିନି, ମୁଁ କିନ୍ତୁ ଛୋଟ ହେଲା ଦେଖି ଆସୁଛି। ଆଉ ଏଇଟା ମାମୁଁ ଛାତକୁ ଦେଖେଇବି, ମାମୁଁ ବି ଦେଖୁଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ମାମୁଁଙ୍କ ଆଗରେ ଆଉ ଭିଡ଼ିଓ କରିପାରିଲିନି ଯେହେତୁ ଡର ମାଇଲା। ତ ସେଥିରେ ବର୍ତ୍ତମାନ ମାମୁଁ ଖାଉଛନ୍ତି, ଦେଖିଛନ୍ତି ମାମୁଁ ଆମର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଗାଡ଼ିର ଅନ୍ୟ ମୁଣ୍ଡ ପୁରା ଅଲଗା କରାଯାଇଛି, କାହିଁକିନା ସଜଡ଼ା ଯାଉଛି। ଆପଣ ଯେମିତି କହିଥିଲି ଷଣ୍ଢ ଭାଙ୍ଗି ଦେଇଥିଲା ପୂର୍ବ ବ୍ଲଗ୍ରେ, ବର୍ତ୍ତମାନ ସଜଡ଼ା ହେଉଛି। ମୁଁ ବର୍ତ୍ତମାନ ସେଇଠି ହିଁ ଅଛି, ସଜଡ଼ା ହେଉଛି ଯେଉଁଠି। ତ ମାମୁଁ ଘରୁ ଆସିକି ସେଇଠି ହିଁ ଅଛି। ଫ୍ରେଣ୍ଡସ୍, ମାମୁଁ ଘରୁ ଆସିକି ବର୍ତ୍ତମାନ ଯାଇଥିଲି ଗାଡ଼ି ସଜାଡ଼ିବାକୁ। ଆପଣ ଯେମିତି କହିଥିଲି ଗାଡ଼ି ସଜଡ଼ା ଭିଡ଼ିଓ ଦେଖେଇବି, ଟିକେ କ୍ଲିପ୍ସ କରିଛି, କାହିଁକିନା ମୁଁ ସବୁ ଲାଇଟ୍ ଫାଇଟ୍ ଦେଖିବାକୁ ପଡ଼ୁଥିଲା। ତ ଯେହେତୁ ଗାଡ଼ିଟା କାମ ହେଉଥିଲା, ତ ଟିକେ ଫାଙ୍କା ହେଇ ଟିକେ କ୍ଲିପ୍ ନେଇଯାଇଛି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖା ହେବା ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।